ସୁବର୍ଣ୍ଣପୁର ଉଲୁଣ୍ଡାରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଓଲଟିଲା କାର୍, 3 ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ଗାଡ଼ି ଭିତରୁ ବାହାରିଲା ଦେଶୀ ବନ୍ଧୁକ। ଆଜିଠୁ ପ୍ରବଳ ବର୍ଷା, 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। 30 ତାରିଖ ଯାଏଁ ଭାରୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଦସ୍ୟଙ୍କ ବୈଠକ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ସମ୍ପର୍କରେ ହେବ ଆଲୋଚନା। ଗଜପତିଙ୍କ ଅଧ୍ୟକ୍ଷତାରେ ସାମିଲ ହେବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ। ସାବିତ୍ରୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳୁଛନ୍ତି ସଧବା ନାରୀ। ମନ୍ଦିରରେ ପୂଜାର୍ଚ୍ଚନା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛନ୍ତି ମହିଳା। ଛୁଆକୁ ପିଠିରେ ବସାଇ ବୁଲୁଛି ଭାଲୁ। କେନ୍ଦୁଝର ଘସିପୁରା ପୁରୁଣା ବାନ୍ଧଗୁଡ଼ା ଗାଁରେ ଭାଲୁ ଆତଙ୍କ। ଦିନରେ ରାସ୍ତା ଉପରେ ବୁଲୁଛି ଭାଲୁ। ଖାଦ୍ୟ ପାଇଁ ସ୍ଥାନୀୟ ବରାଙ୍ଗ ଜଙ୍ଗଲରୁ ଆସୁଛନ୍ତି ଭାଲୁ। ଏନ୍ଡିଏ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦିଙ୍କ ପରାମର୍ଶ। ଦେଖି ଚାହିଁ ବୟାନ ଦେବାକୁ କହିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ନେଇ ମଧ୍ୟପ୍ରଦେଶ ମନ୍ତ୍ରୀ ତଥା ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ ପରେ ମୋଦିଙ୍କ ତାଗିଦ। ଅପରେସନ ସିନ୍ଦୁର ସଫଳତା ପରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। ଏବଂ ଆଇପିଏଲ୍ରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ। ପ୍ରଥମ ଦୁଇ ସ୍ଥାନ ପାଇଁ ଏବେ ବି ଦ୍ୱନ୍ଦ୍ୱ। ଆଜି ପଞ୍ଜାବ ମୁମ୍ବାଇ ମହାମୁକାବିଲା। ବିଜୟୀ ଟିମ୍ ଟପ୍ 2ରେ କରିବ ସ୍ଥାନ ପକ୍କା।